ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଆଜି ରାଜ୍ୟର 5 ଲୋକସଭା ନିର୍ବାଚନ ମଣ୍ଡଳୀ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସିକାରେ ହେଉଛି ମତଦାନ। ଏହା ଅଧୀନରେ ଥିବା 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବି ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଏହି ପର୍ଯ୍ୟାୟରେ 5ଟି ଲୋକସଭାର 35 ଜଣ ପ୍ରାର୍ଥୀ ରହିଛନ୍ତି। ଏମାନଙ୍କ ମଧ୍ୟରେ 30 ଜଣ ପୁରୁଷ ଥିବାବେଳେ 5 ଜଣ ରହିଛନ୍ତି ମହିଳା। ସେହିପରି 35ଟି ବିଧାନସଭା ଆସନ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି 244 ଜଣ ପ୍ରାର୍ଥୀ। ଏମାନଙ୍କ ମଧ୍ୟରେ 219 ଜଣ ପୁରୁଷ ଓ 25 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। 5ଟି ଲୋକସଭାର ମୋଟ 76,93,123 ଜଣ ଭୋଟର କରିବେ ମତଦାନ। ଏମାନଙ୍କ ମଧ୍ୟରେ 39,45,025 ପୁରୁଷ ଭୋଟର ଥିବାବେଳେ 37,47,493 ଜଣ ମହିଳା ଭୋଟର ଅଛନ୍ତି। ତେବେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ 9117ଟି ପୋଲିଂ ବୁଥ୍ କରାଯାଇଛି। ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବ। ତେବେ ମାଓ ପ୍ରବଣ ଓ ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ ସକାଳ 7ରୁ ଅପରାହ୍ନ 4ଟା ଯାଏଁ କରାଯିବ ଭୋଟ ଗ୍ରହଣ। ଆଜି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 5ଟି ଲୋକସଭା କ୍ଷେତ୍ର, 5ଟି ସଂସଦୀୟ କ୍ଷେତ୍ର, ତା ସହିତ 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି 279 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ 76 ଲକ୍ଷ ଭୋଟର। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସିକାରେ ଆରମ୍ଭ ହୋଇଛି ମତଦାନ। ଆରମ୍ଭ ହୋଇଛି ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା। ଅର୍ଥାତ୍ ଆଜି ପରୀକ୍ଷା ଦେଉଛନ୍ତି 279 ପ୍ରାର୍ଥୀ ଏବଂ ମତାଧିକାର ସାବ୍ୟସ୍ତ କରୁଛନ୍ତି 76 ଲକ୍ଷରୁ ଅଧିକ ଭୋଟର। 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ଭୋଟ ଗ୍ରହଣ। 5ଟି ଲୋକସଭା କ୍ଷେତ୍ରରେ ବହୁ ହେଭିୱେଟ୍ଙ୍କ ମଧ୍ୟରେ ହେଉଛି ଲଢ଼େଇ।